ଆଉ ଯଦି ମୁଁ ଦେଖେଇଦେଲି, କ'ଣଟା ହେଇଗଲା? କ'ଣଟା ଛୋ ହେଇଗଲା?
ନା, ଛୋ କ'ଣ? ଛୋ ନାହିଁ, ଖୋଲିକି କହିଦ କ'ଣଟା ଛୋଡ଼ି ହେଇଯାଉଛି। ମୁଁ ଦେଖେଇବି, ମୋର ଅଛି, ମୁଁ ଦେଖେଇଲି, ତମେ ଦେଖ, ନହେଲେ ଚାଖ, ଯାହା କରୁଛ କର। କ'ଣଟା ଛୋଡ଼ି ହେଇଗଲା କହିବ ନା ଆଉ।
ନମସ୍କାର ସମୟ ଲାଇଭକୁ।
ନମସ୍କାର, ନମସ୍କାର।
ମୋ ନାଁ ହେଉଛି ନିଶା ମହାରଣା।
अबे जल्दी बोल, कल सुबह पनवेल निकलना है।
ଆଉ ଆପଣ ତ ଦେଖୁଥିବେ, ମୁଁ ହେଉଛି, ଆପଣ ତ ଜାଣିଥିବେ, ଦେଖୁଥିବେ, ଆଉ
कंट्रोल।
କ'ଣ କହିବି?
ନା ନା, ବହୁତ ଜାଣିଛୁ କଣ, ବହୁତ ଦେଖିଲାଣି, ବହୁତ ବହୁତ ଜିନିଷ ଦେଖିଲାଣି। କଣ ଜାଣିଛୁ? କିନ୍ତୁ ଦେଖିଛୁ ବହୁତ ବହୁତ ଜିନିଷ ପୁରା ଦେଖି ପୁରା ମନ ପୁରା ମାନେ ବିଶ୍ୱାସ କର, ମୁଁ ପୁରା ମୁଡ୍ ଉପରେ ଥିଲି ପୁରା, ଦେଖି ଦେଖି ମୋ ମୁଡ୍ ପୁରା ପୁରା ଫ୍ରେଶ୍। ଦେଖିଲା ଭଳିଆ ଜିନିଷ, ତମେ ଆଉ ଖୁସି ହଉନି ଆମେ।
ଫିଲ୍ମ ମାନେ ସିନେମା ଲାଇନକୁ କେମିତି ଆସିଲେ ଆପଣ?
ପିଲାବେଳୁ ଆଶା ଥିଲା, ସେଥିପାଇଁ।
हम मालूम है तेरे बाप को मत सिखा, चल।
ପିଲାବେଳର ଆଶାଟା ଏବେ ଫୁଲଫିଲ୍ ହେଉଛି। ମାନେ ପିଲାବେଳ ଆଶା ଥିଲା ଯେ ଏମିତି ସନି ଲିଓନ୍ 2 ହେଇକି, ମାନେ ଏମିତି ମୁଁ ଓଡ଼ିଶାରେ ସନି ଲିଓନ୍ 2 ହେବି। ଆଉ ଏମିତି ଆଗକୁ ତ ଯାଇ ହେବ କି ନାହିଁ କହିହେବନି। ଏଇଠି ସନି ଲିଓନ୍ 2 ହେଇକି, ମାନେ ଏମିତି ପିଲାବେଳୁ ଇଚ୍ଛାଟା ଏଇଆ ଥିଲା, ମାନେ ଖୋଲାଖୋଲି କରିକି ଦେଖା ଦେଖି କରିବି ନା କ'ଣ?
अभी मजा आएगा ना भिड़ू।
ଗଣମାଧ୍ୟମକୁ କହୁଛି କି ମୁଁ ମୋ ଷ୍ଟୋରି ବିଷୟରେ କହୁଛି ମୁଁ।
ନା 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 ନା, ଯାହା କହିବ ସର୍ଟକଟ୍ରେ କୁହ। ଜମାରୁ ଧୈର୍ଯ୍ୟ ନାହିଁ ତମ ଷ୍ଟୋରି ଶୁଣିବା ପାଇଁ। ସର୍ଟକଟ୍ ଟିକେ କହିଦେଲ, କ'ଣ କହୁଛ?
ସନି ଲିଓନ୍ ଜଣେ ପର୍ନ ଷ୍ଟାର।
ଆଚ୍ଛା ଦିଦି, ସନି ଲିଓନ୍ ତ ସବୁ, ସନି ଲିଓନ୍ ତ ସମସ୍ତେ ଜାଣିଛନ୍ତି, ପୁରା ୱାର୍ଲଡ ୱାଇଡ଼ ଜାଣିଛନ୍ତି ଲୋକ କି ସନି ଲିଓନ୍ ଜଣେ ପର୍ନ ଷ୍ଟାର। ଯଦି ତମକୁ ସେମିତି କିଛି ଅଫର୍ ଆସିବ, କରିବ?
ଡେଫିନେଟଲି, ଯଦି ସେଇ ଟାଇପ୍ର ଆସିବ ତାହେଲେ ମୁଁ ନିହାତି।
ଡେଫିନେଟଲି କରିବ। ଆଚ୍ଛା, ତା ମାନେ ତମ ପିଲାବେଳୁ ଆଶାଟା ଏଇଆ ଅଛି ଯେ ଗାଈ ଓହ୍ଲେଇ ହେଇକି ତା ବାରିରେ ମୁହଁ ମାରିବା। ତମେ ଠିକ୍ ମାନେ ଫଣ୍ଡାଟା ଧରିଛ ଆଉ।
ଯଦି ଆପଣ ପର୍ନ ଷ୍ଟାର କରାଯାଏ, ଫିଲ୍ମରେ ସୁଯୋଗ ମିଳେ, ଆପଣ କରିବେ?
ଆମର ତ ଓଡ଼ିଆରେ ହଉନି, ଯଦି ବାହାରେ ଆସିଲା ତାହେଲେ କରିବି।
ନା, ଓଡ଼ିଆରେ ହଉନି, ତମେ କାହିଁ କରିଛ? ଓଡ଼ିଆରେ ଯଦି ହଉନି ଜାଣିଛ, ତମେ ତ ଓଡ଼ିଶା ଲୋକ ନା, ତମେ ତ ବ୍ରାଜିଲରୁ କାନାଡ଼ାରୁ ଆସିନ, ତମେ କାହିଁ କରିଛ? ଓ, ବାହାରେ ଯାଇକି କରିବ, ଓଡ଼ିଶାରେ କରିବନି କାହିଁ? ଓଡ଼ିଶାରେ ସେମିତି ସୁଯୋଗ ଆସିଲେ କର, କ'ଣ ଅଛି? ଏବେ ଟୋକା ସବୁ ଅଛନ୍ତି, ଆମ ଟୋକା ସବୁ ଅଛନ୍ତି ଦେଖିବା ପାଇଁ। ସେ ଲୁଚିକି ଟିକେଟ୍ କରି ଯାଇ ଦେଖିବେ, ତ କିଛି ନାହିଁ। ତମେ ଯେତେବେଳେ କରିବ ସେଟା ତୁମେ ଦେଇଦେବନି ସୋସିଆଲ ମିଡ଼ିଆରେ, ମୋର ଏମିତି ମୁଭିଟା ଅପକମିଂ ମୁଭି ଆସୁଛି ବୋଲି ଦେଇଦେବ, କିଛି ଅସୁବିଧା ନାହିଁ। ପିଲା ଅଛନ୍ତି ସବୁ ଦେଖିବା ପାଇଁ, ଟିକେ ଟିକେ ଭଲ ବିକ୍ରି ହେବ, ବୁଝିଲା କି?
ଆଚ୍ଛା, ଆପଣଙ୍କର ଚଏସ୍ କ'ଣ କ'ଣ?
ମୋ ଚଏସ୍ ତ ଏମିତି କିଛି ନାହିଁ। ମୁଁ ଟିକେ ଅଲଗା ପ୍ରକାର ପିଲା।
ହଁ, ଏ ଅଲଗା ପ୍ରକାର ପିଲା ହେଲେ ଆମେ ଆଗରୁ ଜାଣିସାରିଲୁଣି, ତମେ ଆଉ ଅଧିକା କ'ଣ କହିଲ?
ଯୋଉଟା ସମସ୍ତେ ଖରାପ କୁହନ୍ତି, ସେଇ ଜିନିଷଟାକୁ ମୁଁ ଭଲ କୁହେ।
अरे, कहना क्या चाहते हो?
ବାସ୍ ବାସ୍ ବାସ୍, ସମସ୍ତେ ଯୋଉଟା ଖରାପ କହନ୍ତି, ଦିଦି ସେଟା ଭଲ କହନ୍ତି। ଆଉ ଭଲ କହିବନି?
ଆଉ ମୁଁ ଯୁଆଡ଼ୁ ବୁଝେ, ଗୋଟେ ଆଡ଼ୁ ବୁଝେ।
ଆଚ୍ଛା, ତମେ ଫାଳିକିଆ ବୁଝ। ଓହୋ, ସେଥିପାଇଁ ତୁମେ ସେ ଫାଳିକିଆ ଟାଟୁଟା ହିଁ ତମର ସବୁ ଫାଳିକିଆ ନା ଦି ଫାଳିଆ ଟାଟୁ ଅଛି ତମର କିଛି?
नहीं।
ଫାଳିକିଆ ଫାଳିଆ ଫାଳିଆ ଜାଗା ଟାଟୁ ଅଛି ନା ଦି ଫାଳିଆ ଜାଗାରେ ବି ଟାଟୁ ଅଛି?
ଆପଣ ଓଡ଼ିଶାରେ ବ୍ଲୁ ଫିଲ୍ମ କରିବେ?
କରିବି।
ଆଚ୍ଛା, ହଉ, ଠିକ୍ ଅଛି, କର କର, କିଛି ଅସୁବିଧା ନାହିଁ, କର। ସମସ୍ତେ ଆମେ ସପୋର୍ଟର ଅଛୁ, କିଛି ଅସୁବିଧା ନାହିଁ। ଆମେ ଦେଖିବୁ, ଆମେ ଦେଖିବା ପାଇଁ ପୁରା ପିଲା ଟୋକା ସବୁ ପୁରା ଉଛନ ହେଇକି ଅଛନ୍ତି, କିଛି ଅସୁବିଧା ନାହିଁ, କର, ଦେଖିବା ଆଉ।
ମୁଁ କହୁଛି ବା, ଗୋଟେ ମସଲା ମାର୍କା ଟୋକି ହେଉଛି ବାହାରିବ ଓଡ଼ିଶାରେ।
ଆଚ୍ଛା, ମସଲା ମାର୍କା ଟୋକି। ଏଇ ଯୋଉ ରୁଚି ଫୁଚି ଅଛି, ଏଇ ଯୋଉ ରୁଚି ଏଭରେଷ୍ଟ ଅଛି, ଏ ବନ୍ଦ ହେଇଯିବ। ତମରି ମସଲା ଲୋକ ଖାଇବେ, ବିଶ୍ୱାସ କର। ରୋଷେଇ ଫୋଷେଇ କରିକିରି ତମରି ମସଲାଟା ଲୋକ ଖାଇବେ। ଆଉ ସବୁ ତ କମ୍ପାନୀ ବନ୍ଦ କରିଦେବ ତମେ, ଯାହା ଜଣାପଡ଼ିଲାଣି। ସେ ରୁଚି ଆଉ ଏଭରେଷ୍ଟ, ଏଇ ଯୋଉ କମ୍ପାନୀ ଗୁଡ଼ା ଅଛି, ମସଲା କମ୍ପାନୀ ଗୁଡ଼ାକ, ସିଏ ସବୁ ବନ୍ଦ କରି ଓଡ଼ିଶା ଛାଡ଼ି ପଳେଇବେ, ତମରି ମସଲା ବିକ୍ରି ହେବ ଓଡ଼ିଶାରେ।
तो फिर गांड दबा के बैठना।
म्यूजिक।
ଏଇଟା ସମସ୍ତେ ଦେଖନ୍ତୁ, କିଛି ଫରକ ପଡ଼େନି ମୋତେ।
बिल्कुल चुप! हिम्मत कैसे हुई तेरी मुंह खोलने?
ସେଇଥିପାଇଁ କହୁଥିଲି ତମେ ସେ ସମସ୍ତେ ଦେଖନ୍ତୁ, ମାନେ ତମେ ଦେଖୁଛ, ତମେ ଅଧା ଦେଖି ଅଧା ଲୁଚେଇକି ରଖୁଛ। ଦେଖନ୍ତୁ ଦେଖନ୍ତୁ ବାରମ୍ବାର କହୁଛ, ଦେଖୁନ, ସମସ୍ତେ ଚାହିଁକି ବସୁଛନ୍ତି ଦେଖିବା ପାଇଁ, ତମେ ଦେଖୁନ କ'ଣ ପାଇଁ?
ନା ମୁଁ କାହା କଥା ଦିମାଗରେ ନିଏ, ମୁଁ ସବୁବେଳେ ମୋ ଇଚ୍ଛାରେ କାମ କରେ।
ହଁ, ମୁଁ କ'ଣ କହିଲି? ମୋ ଇଚ୍ଛାରେ କାମ କର, କରୁନ ତମ ଇଚ୍ଛାରେ।
ଛୋଟବେଳୁ ଆଜି ପର୍ଯ୍ୟନ୍ତ ସିରିଫ ଆଉ ସିରିଫ ମୋ ମନ ମୁତାବିକ ମୁଁ କାମ କରେ।
ସେଟା ସିରିଫି ଆଉ ସିରିଫି ନୁହଁ, ହିନ୍ଦୀଟା କହୁଛ, ସେଟା ବି ଟିକେ ପ୍ରୋନାଉନ୍ସ କ୍ଲିୟର କର। ସିରିଫି ଆଉ ସିରିଫି, ସିର୍ଫ କୁହ, ସିର୍ଫ କୁହ, ଯେଉଁଟା ମାନେ ଗୋଟେ ଲାଗିଛି, ରଫ୍ ଫ୍ଲାୱାର ଲାଗିଛି, ବୁଝିଲା? ଆଉ ସିରିଫି ଆଉ ସିରିଫି, ତମେ ମାନେ ହିନ୍ଦୀଟାକୁ ବି ମଲ୍ଟିଭର୍ଜନ କରିଦେଲଣି ତମର ଭଳିଆ।
ମୁଁ କାହା କଥା ଶୁଣେନି, ଏଇଠି ଶୁଣେ, ଏଇଠି ବାହାର କରିଦିଏ। ଆଉ ଯେଉଁ ସାର୍ କହିଲେ ବିବାଦୀୟ ଉପରୁ ଯେତେବେଳେ ଆସିବ, ଆସିଲେ ମୋର କ'ଣଟା ହେଇଯିବ, କଣ୍ଟ୍ରୋଭର୍ସି କରିଦେବେ।
ए उठा ले रे देवा, उठा ले रे बाबा, मुझे अमीर को नहीं रे, ये दो गरीबों को उठा।
ଯୁବପିଢ଼ି କ'ଣ କୋଉ ଭଲ ଅଛନ୍ତି ନା ଯୋଉ ପୁଅ ଛୁଆ ଗୁଡାକ ଅଛନ୍ତି, ମାନେ ସତ୍ୟାବ୍ରତ କିଏ ଅଛି କି ନା?
ନା, ଆଉ ଯୁବପିଢ଼ି କ'ଣ ପୋକ ପଡ଼ିଯାଇଛି କି? ତମେ କେମିତି ଜାଣିଲ? ତମେ ବୁଝିଲ, ତମେ ବହୁତ ମାନେ ଘାଟରେ ପାଣି ପିଇକି ଆସୁଛ ଜଣାପଡ଼ୁଛି ଆଉ।
ସତୀ ନାରୀ କିଏ ଅଛନ୍ତି?
ନା, ସେଇଟା କହିବନି। ସତୀ ନାରୀ ସତୀ ପୁରୁଷ ଅଛନ୍ତି ବୋଲି ଦୁନିଆ ଚାଲିଛି ଦିଦି। ଭୁଲ କଥା କହୁଛ। ତମେ ଯାହା ସମସ୍ତଙ୍କୁ ସେୟା ଭାବିବ, ସେଇଟା ଭୁଲ, ସମ୍ପୂର୍ଣ୍ଣ ଭୁଲ। ମୁଁ ଖରାପ ବୋଲି 10ଟା ଲୋକ ମୁଁ ଖରାପ କହିବି?
नहीं।
ମୁଁ କହିବି ଯେ ମୋ ଭଳିଆ ସମସ୍ତେ ଅଛନ୍ତି, ମୋଠୁ କେହି ଭଲ ନାହାନ୍ତି? ଆଚ୍ଛା, ତମେ ଭଲ ବୋଲି ତମେ କ'ଣ ପ୍ରମାଣ ଦେଇକି କହିବ ତମେ ଭଲ ବୋଲି?
चुदिए, क्या हो गया?
ତମେ ତମ ଫିଲ୍ଡରେ ଭଲ ଅଛ, ସେଇଟା ଅଲଗା କଥା। କିନ୍ତୁ ତମେ ଯେଉଁ କହୁଛ ମାନେ ସତ୍ୟ ପୁରୁଷ କେହି ନାହାନ୍ତି, ସତୀ ନାରୀ କେହି ନାହାନ୍ତି, ମାନେ ତମେ ଚାହୁଁଛ ଏଇଆ କହିବା ପାଇଁ ଯେ ପୁରା ଯେତିକି ସାରା ଓଡ଼ିଶା ଲୋକ ଦେଖୁଛନ୍ତି, ଓଡ଼ିଶା ଭାଷାକୁ ଯେଉଁମାନେ ବୁଝୁଛନ୍ତି, ସେମାନେ କ'ଣ ମାନେ ତମ ଭଳି? ତମେ ଯେମିତି ପୁରା ଓପନ୍ କରୁଛ ସବୁ ଜିନିଷ ଗୁଡ଼ାକ, ଦୋକାନ ଖୋଲିଲେ ମାନେ ଗୋଟେ ଆ ପୂର୍ବରୁ ଜଣେ ଆସିଥିଲା ତମ ପୂର୍ବରୁ, କିଏ ଗଲ ବିନା କପଡ଼େ କି ଦୋକାନ, କପଡ଼ା ଫପଡ଼ା ଦରକାର ହୁଏନି, ସେ ଯାହା ପାଇବ ସୀତା ଫିତା ରିଲ୍ ଫିଲ୍ ଯାହା ପାଇବ, ସେ କ୍ୟାସେଟ୍ ରିଲ୍ ଫିଲ୍ ସେ ଗୁଡ଼େଇ ଗାଡ଼େଇ ପିନ୍ଧି ପିନ୍ଧିକି ତା ଜିନିଷପତ୍ର ସବୁ ସାଇଜ ସୁଜାକି ରଖେ। ତମେ ସେମିତି ହେଉଛ। ତମେ ପୁଣି କ'ଣ କହୁଛ ଜାଣିଛ? ତମେ କହୁଛ ଓଡ଼ିଶାରେ କିଏ ମାନେ ଟୋକା କେହି ସତିଆ ନାହାନ୍ତି କି ନାରୀ କେହି ସତୀ ନାହାନ୍ତି। ଏଇଟା ଭୁଲ କହୁଛ, ପୁରା ସମ୍ପୂର୍ଣ୍ଣ ଭୁଲ। ଟିକେ ଆଗରୁ ତମେ କହୁଥିଲ ନା, ମୁଁ ଯଦି ଓପନଲି କହିଦେଲି ନାରୀ ଜାତି ପାଇଁ କଳଙ୍କ। ଆରେ ଭାଇ, ତମ ମୁଣ୍ଡରେ କିଛି ଅଛି ନା ନାହିଁ? ତମେ କାହାକୁ କ'ଣ କହୁଛ? ଓଡ଼ିଶାରେ କେହି ନାହାନ୍ତି? ତମେ କେତେ ଜଣ ଲୋକଙ୍କୁ ଜାଣିଛ? ତମ ସର୍କଲରେ କେହି ନଥିବେ ସେଇଟା ଅଲଗା କଥା। ତମେ କେତେ ଜଣଙ୍କୁ ଜାଣିଛ ଯୋଉଟା କହୁଛ କେହି ନାହାନ୍ତି?
କୋଉଠି କୋଉଠି ଖାଇନାହାନ୍ତିନି? କ'ଣ କହିବି ଆଉ? ଏତେ କଥା କ'ଣ କହୁଛନ୍ତି? ଷଷ୍ଠରୁ ନଷ୍ଟ ବା ଆମ ଓଡ଼ିଶା, ଓଡ଼ିଶା କ'ଣ, ଯେତେ ବି ଟୋକା ଅଛନ୍ତି ଷଷ୍ଠରୁ ନଷ୍ଟ କି।
ଆଚ୍ଛା, ଟୋକା ସବୁ ଷଷ୍ଠରୁ ନଷ୍ଟ। ତମରି ଭଳି କେତେକ ମାନେ ଛତର ଖାଇ ସକାଶେ ଟୋକା ଷଷ୍ଠରୁ ନଷ୍ଟ। ତମେ ଦେଖେଇଲ, ଟୋକା ଦେଖିଲେ, ତାପରେ କ'ଣ ନା ଟୋକା ଏମିତି କହିଦେଲେ, ସେମିତି କହିଦେଲେ, ଇଏ ହେଇଗଲା, ସିଏ ହେଇଗଲା। କାହିଁକି ତମେ ଦେଖାଉଛ କ'ଣ ପାଇଁ? ତମେ ସେଟା ଦେଖ, ଗୋଟେ ନାରୀର ଗୋଟେ ଆଭୂଷଣ ହେଉଛି ତାର ବସ୍ତ୍ର। ତମେ ଯଦି ସେଟା ବସ୍ତ୍ରବିହୀନ ହେଇ ବୁଲିବ, ଟୋକା ଦେଖିବେ, ଏଥିରେ ଅସୁବିଧା କ'ଣ? ଟୋକା ଷଷ୍ଠରୁ ନଷ୍ଟ ହେଲେ ତମେ କେମିତି କହୁଛ ତମେ ଭଲ ଅଛ? ନା, ତମେ ଜମାରୁ ଭଲ ନା।
ଇଏ ଏମିତି ମାନେ ସତ୍ୟବାନ ପୁରୁଷ ଅଛି ଟିକେ ଦେଖେଇଲେ ଆଜ୍ଞା, ଆପଣ ଦେଖେଇଲେ କିଏ ଗୋଟେ ଭଡୁଆ, ସବୁ ଭଡୁଆ ଅଛନ୍ତି ଏଇଠି।
ଆଚ୍ଛା, ଟୋକା ଯଦି ସବୁ ଭଡୁଆ, ସତ୍ୟବାନ ନୁହନ୍ତି, ତାହେଲେ ଦିଦି ତମକୁ କ'ଣ କହିବେ?
ଆଉ ଯଦି ମୁଁ ଦେଖେଇଦେଲି କ'ଣଟା ହେଇଗଲା, କ'ଣଟା ଛୋ ହେଇଗଲା?
ନା, ଛୋ କ'ଣ? ଛୋ ନାହିଁ, ପୁରା ଖୋଲିକି କହିଦ କ'ଣଟା ଛୋଡ଼ି ହେଇଯାଉଛି। ମୁଁ ଦେଖେଇବି, ମୋର ଅଛି, ମୁଁ ଦେଖେଇଲି, ତମେ ଦେଖ, ନହେଲେ ଚାଖ, ଯାହା କରୁଛ କର। କ'ଣଟା ଛୋଡ଼ି ହେଇଗଲା କହିବ ନା ଆଉ। ତମେ କ'ଣଟା ଛୋ ହେଇଗଲା ପୁଣି ପାଇଁ ତମେ କହିଲ, ଟିକେ ଆଗରୁ କହିଲ ମୁଁ ସବୁ ଯାହା କହିବ ଖୋଲା ଖୋଲି କହିଦିଏ, ମେଲାମେଲି କରିଦିଏ, ଆଉ ତମେ ପୁଣି ମାନେ ଇଏ ଭଳିଆ କଥାବାର୍ତ୍ତା କରୁଛ।
ଘର ଭିତରେ କୋଉ ଟୋକାକୁ ଧରିକି ବସିଥିବ କି କାହାର ସ୍ୱାମୀ ନଥିବ, କିଏ କୋଉଠି ଟୋକା ନେଇକି ଘରେ ଶୋଇଥିବ, ସେଇ ଟାଇପର କଣ୍ଟେଣ୍ଟ ବର୍ତ୍ତମାନ ଓଡ଼ିଶାରେ ଚାଲିଛି।
ଆଚ୍ଛା, ଓଡ଼ିଶାରେ କ'ଣ ଚାଲିଛି ତମେ ଏଟା ବହୁତ ଭଲରେ ଜାଣିଛ। ଆଚ୍ଛା, ତମେ ଯେଉଁ ଜିନିଷଟା କହିଲ, ସ୍ୱାମୀ ନଥିବ କି କାହା ଟୋକା ଧରି ଯାଇଥିବ କି କାହା ଘର ଭିତରେ ଟୋକା ଧରି ଶୋଇଥିବ, ଏଟା ଲୁଚିଆ ଛପିଆ ଜିନିଷ ଗୁଡ଼ାକ। ଆଉ ତମେ କହିବ ପୁରା ଓପନଲି। ଆଚ୍ଛା, ତମେ ଯେତେବେଳେ ବାହାଘର ହବ ତମର, ତମେ ଯେଉଁ କହୁଥିଲ ମୁଁ ଯେତେବେଳେ ବାହାଘର ହେବି କି କ'ଣ ହବ କ'ଣ ନାହିଁ ଇନ୍ ଫ୍ୟୁଚର୍, ଆଚ୍ଛା ତମେ ଚିନ୍ତା କଲ, ତମେ ଯେତେବେଳେ ବାହାଘର ହବ ତମ ହନିମୁନଟା କ'ଣ ପବ୍ଲିକଲି ବନେଇବ କି?
नहीं।
ପାର୍କରେ ବନେଇବ ନା ରୋଡ଼ ଉପରେ ବନେଇବ? ଘର ଭିତରେ ତ ବନେଇବ ନା। ସେଇ ଜିନିଷଟା ତମେ ସବୁ ମାନେ ତମେ ଯାହା କହୁଛ, ତମେ ଟିକେ ତମ ନିଜ ଉପରୁ ନେଇ ଚିନ୍ତା କର। କାଲିକି ତମେ ବି ସେଇ ଷ୍ଟେଜ୍ ଆସିବ, ତମେ କ'ଣ କରିବ? ତମେ ଯେଉଁ କାଣ୍ଡ କାରନାମା କରୁଛ, ତମେ କ'ଣ ପୁରା ପବ୍ଲିକ ପ୍ଲେସ୍ ରୋଡ଼ ଉପରେ କରୁଛ?
नहीं।
ତ ସେଇଟା ଘର ଭିତରେ ରହିବା ଜିନିଷ, ସ୍ୱାଭାବିକ କଥା, ଘର ଭିତରେ ରହିବ। ଆଉ ତମେ ଯଦି କହିବ ପୁରା ଓପନଲି ବାହାରେ ମାନେ ଆଶ୍ୱିନ ମାସ କୁକୁର ଭଳିଆ ହେବି, ସେମିତି ହେଲେ ଲୋକ ତ ବିରୋଧ କରିବେ ନା।
ଆଉ ଓଡ଼ିଶାଟା କୋଉ ଭଲରେ ଅଛି କି? ଲୋକ କହୁଛନ୍ତି ଏ ଝିଅକୁ, ଝିଅ ବହୁତ ଖରାପ, ଇଏ ସିଏ ଢିଙ୍କି ବଗ କହୁଛନ୍ତି। ଆରେ ମତେ କହିବାରେ କ'ଣ ଅଛି? ଯୋଉଟା ସତ କଥା କହିଲେ ତମର ପଶି ଯାଉଛି।
ନା, ଆମର ଜମା ପଶୁନି। ବିଶ୍ୱାସ କର ଦିଦି, ବିଶ୍ୱାସ କରନି, ମୋ ଗାଣ୍ଡି ଗୋଟେ ମୋର ଏତିକି ବଡ଼ ପ୍ଲାଷ୍ଟିକ ଠିପି ମାରିକି ରଖିଛି, ଜମାରୁ ପଶୁନି। ତମେ ମାନେ ପଶିବାକୁ ଚାହିଁଲେ ବି ସେ ପଶିବନି। ପୁରା ଠିପିଟା ମୁଁ ପୁରା ଦେଇଛି ଗାଣ୍ଡିରେ, ପୁରା ମାନେ ଫେଭିକ୍ୱିକ୍ ତ ଦେଇପାରିନି, ଛାଡ଼ିବନି, ଫେଭିକଲ୍ ମାରି ରଖିଛି, ଜମା ପଶିବନି।
ଆଉ ତମେ ତମ ଝିଅ ବୋହୂ ସବୁ ଟୋକା ଧରିକି ରାତିରେ କୁଣ୍ଡା କୁଣ୍ଡେଇ ଘରେ ଶୋଇବେ, ସକାଳକୁ ଧୁଆ ଧୋଇ ହେଇକି ସଫାସୁତୁରା ହେଇଯିବେ।
ଓହୋ, ଆଚ୍ଛା, ତମେ ଯେଉଁ ସବୁ କାର୍ଯ୍ୟକ୍ରମ କର, ତମେ ଧୁଆ ଧୁଇ ହୁଅନି ସେମିତି, ମାନେ ସେମିତି ତମେ ସରିଲା ପରେ ସେମିତି ଶୋଇପଡ଼ ବୋଧେ ନା କ'ଣ?
ଆଉ ଯଦି ମୁଁ ଖୋଲାମ ଖୋଲା କହିଦେଲି, ସେଇଟା ହଉଛି ନିଶା ହଉଛି ଖରାପ କହିଲା, ଏ ଝିଅ ଜାତି ପାଇଁ କଳଙ୍କ। କିଏ କଳଙ୍କ? ମୁଁ କଳଙ୍କ? ମୁଁ ତ କାନ୍ଦିବିନି। ମୁଁ କ'ଣ ପାଇଁ କାନ୍ଦିବି? ମୋରଟା କ'ଣ ହେଇଯାଇଛି? ମୁଁ ସତ କହୁଛି, ମୁଁ ଲଙ୍ଗଳା ହେଇକି ଦେଖଉନି, ଆଉ ମୋ ବଡି ଦେଖଉଛି। ମୁଁ ଯେତିକି ଦେଖେଇବା କଥା ସେତିକି ଦେଖଉଛି ଲୋକମାନଙ୍କୁ, ଯେ ହିଟ୍ କରୁଛି।
ସେ ବଡି ଦେଖି ହିଟ୍ କରୁଛ। ବିଶ୍ୱାସ କର, ମୋ ସକାଳୁ ପାଣି ଗରମ କଲାବେଳେ ମୋ ଇଣ୍ଡକ୍ସନ୍ ଜମା ବ୍ୟବହାର କରିନି।
ତମ ବଡି ଉପରେ ମୁଁ ଇଣ୍ଡକ୍ସନ୍ ଯେଉଁ କଡ଼େଇଟା ଅଛି, ନହେଲେ ସେ ଡିଶ୍ଟା ଅଛି, ତମ ବଡି ଉପରେ ନେଇ ରଖିଦେବି। ପାଣି ଗରମ ହେଲା ପରେ ମୁଁ ଗାଧେଇବି। କାହିଁ ଆଉ ମାନେ ମୁଁ ଆଉ ଇଣ୍ଡକ୍ସନ୍ ଜମା ୟୁଜ୍ କରିନି, ବିଶ୍ୱାସ କର, ବିଶ୍ୱାସ, ତମ ଦେହ ଛୁଇଁ କହୁଛି, ଜମା ଇଣ୍ଡକ୍ସନ୍ ୟୁଜ୍ କରିବିନି। ତ ମୁଁ ଜାଣିଲି ତମ ବଡ଼ିଟା ହିଟ୍ ଅଛି, ତେଣୁ ମୁଁ ସେଇଠି ନେଇକି ରଖିବି, ହେଲା। ତମେ ଯୋଉଠି କହିବ, ତମ ବଡ଼ିଟା ଯେଉଁ ଜାଗାରେ ବେଶୀ ହିଟ୍ ବାହାରୁଛି, ମାନେ ଯାହା ଆସୁଛି, ମାନେ ଫାୟାର ଫାୟାର ଥିବ, ତା ଷ୍ଟିମ୍ କରିବା ପାଇଁ ଥିବ, ବଏଲ୍ କରିବା ପାଇଁ ଥିବ, ଯେମିତି ଯାହା ହେଉଥିବ, ସେଇଟା ମୁଁ ସେଇ ଜାଗା ନେଇ ରଖିବି। ଆଉ ତମ ବଡ଼ିଟା ହିଟ୍ ହେଲା ପରେ ଆମେ ପାଣି ଫାଣି ଗରମ ହେଲା ପରେ ଗାଧା ଗାଧି କରିବା। ଶୀତ ଜୋର ପଡ଼ିଲାଣି ତ।
ଯେ ମୋର ଯେତେ ଜଣ ଭିଉଅର୍ସ ଅଛନ୍ତି, ଯେତେ ଜଣ ଅଛନ୍ତି ଦୁନିଆରେ, ଯେଉଁମାନେ କହୁଛନ୍ତି ନାଇଁ ଆମେ ସତ୍ୟବାନ କି କହୁଛନ୍ତି ସେଇମାନେ, ମୁଁ ସେଇମାନଙ୍କୁ ସ୍ପେଶାଲ କହୁଛି, ତମେ ଜମା ବାହା ହବନି, ତମେ ଜମା ଛୁଆ ପାଇଦା କରିବନି ନା, ତମେ ଜମା ଚତୁର୍ଥୀ ରାତିରେ ତ ମାଇକିନା ପାଖକୁ ଯିବନି। ତମେ ତ ବହୁତ ମହାନ ପୁରୁଷ ଗୁଡ଼ାକ, ଆଉ ତମେ ହବ ଫକୀରମୋହନ ସେନାପତି।
ନା, ଭୁଲ କଥା। ଚତୁର୍ଥୀ ରାତିରେ ମାଗିନା ପାଖକୁ ଯିବାର ଅର୍ଥ କ'ଣ ଏଇଆ ଯେ ପବ୍ଲିକ ରୋଡ଼ ଉପରେ ଚତୁର୍ଥୀ କରିଦେବ?
नहीं।
ଦିଦି, ତମେ ବୁଝିଲ, ମାନେ ତମେ କୋଉ କଥାକୁ ନେଇକି, ମାନେ ତମେ ରେଳୁକୁ ନେଇକିରି ସେଠି ଯୋଡ଼ିଲଣି, ଏଇଟା ଠିକ କଥା କହିଲ?
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।